ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ଅନ୍ତର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ବିଶ୍ୱଜିତ ଆପଣ ସାଦର ସ୍ୱାଗତ ଜଣାଉଛି। ଆପଣଙ୍କୁ ଭଗବାନଙ୍କୁ ଭଗବାନ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ ଆମକୁ ଜୀବନର ଅନେକ ଅନେକ ଭେଟି ପ୍ରଦାନ କରିଥାଏ। ସମ୍ପର୍କ, ସଦିଚ୍ଛା ଓ ସଦ୍କାମନା ହିଁ ଜୀବନର ଆଦର୍ଶ ସେଇ ଶ୍ରୀରାମଚରିତ ମାନସ। ବନ୍ଧୁ, ମମତା ଭିତରେ ଭାଇ ଭାଇ ଭିତରେ ସମ୍ପର୍କ କିଭଳି, ସମସ୍ତଙ୍କ ସହିତ ବଡ଼ମାନଙ୍କୁ ସମ୍ମାନ କିଭଳି କରାଯାଏ, ସେଥିରେ ବି ଏଥିରେ ସନ୍ନିହିତ ରହିଛି। ଆସନ୍ତୁ ବନ୍ଧୁ, ସେ ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ସ୍ମରଣ କରି ଆରମ୍ଭ କରିବା ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଭये ପ୍ରକଟ ଗୋପାଲା ଦୀନ ଦୟାଲା କୌଶଲ୍ୟାହିତକାରୀ, ହରଷିତ ମହତାରୀ ମୁନି ମନୋହାରୀ ଅଦ୍ଭୁତ ରୂପ ବିଚାରୀ, ଲୋଚନ ବିରାମା ତନୁଗନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ। ଜୟ ସୀତାରାମ ବନ୍ଧୁ, ଆମେ ୟା ପୂର୍ବରୁ ଶୁଣିଥିଲେ ଯେ ମା ସୀତା ଆସିଛନ୍ତି ମା ଗୌରୀଙ୍କୁ ପୂଜା କରିବା ପାଇଁ। ଆମେ ପୂର୍ବରୁ ଜାଣିଛେ ଯେ ବିବାହ ପୂର୍ବରୁ ମା ଗୌରୀଙ୍କୁ ପୂଜା କରାଯାଏ, ମା ପାର୍ବତୀଙ୍କୁ ପୂଜା କରାଯାଏ। ଦାମ୍ପତ୍ୟ ଜୀବନ ସୁଖମୟ ହେବା ପାଇଁ, ଶାନ୍ତିମୟ ହେବା ପାଇଁ, ପରସ୍ପରରେ ସମ୍ମାନ ସଦିଚ୍ଛା ରହିବା ପାଇଁ, ଜୀବନ ଆନନ୍ଦର ତା ସହିତ ବିଘ୍ନ ଦୂରୀକରଣ କରିବା ପାଇଁ ମାଙ୍କ ଆଶୀର୍ବାଦ ନେବା ପାଇଁ ମା ଗୌରୀ ଆସିଛନ୍ତି। ସେଠି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଭାଇ ଦୁଇ ଭାଇ ସେଇ ଉଦ୍ୟାନରେ ଫୁଲ ତୋଳିବାକୁ ଯାଇଛନ୍ତି। ସେତେବେଳେ ମା ସୀତାଙ୍କୁ ଦେଖିଛନ୍ତି ଭଗବାନ ଶ୍ରୀରାମ। ଯେତେବେଳେ ପ୍ରଭୁ ଶ୍ରୀରାମ ଦେଖିଛନ୍ତି, ତାଙ୍କ ମନ ଭିତରେ ଏକ ଆନ୍ତରିକ ଭାବନା ସୃଷ୍ଟି ରହିଛି, ତାଙ୍କ ପ୍ରତି ସମ୍ମାନ ବି ରହିଛି, ତାଙ୍କ ପ୍ରତି ଯେଉଁ ଭାବନା ରହି ମନ ଭିତରେ ରହିବା କଥା, ଭଲ ପାଇବା ଭାବନା ଜାଗ୍ରତ ରହିଛି। ସେଠି ମା ସୀତା ବି ଯେତେବେଳେ ପ୍ରଭୁଙ୍କୁ ଦେଖିଛନ୍ତି, ସେ ଭାବିଛନ୍ତି ସଦେକି ମୁଁ କୋଟି ଧନ ପାଇଗଲି, ହଜିଥିବା ଧନ ଆଜି ମୋତେ ମିଳିଯାଇଛି। ସେଭଳି ମନ ଭିତରେ ମାଆଙ୍କର ବି ଉତ୍କଣ୍ଠା ଜାଗ୍ରତ ରହିଛି। ସଦେକି ଅନେକ ଦିନ ହେଲା ଖୋଜୁଥିଲି, ପାଇନଥିଲି, ଆଜି ମୁଁ ସେ ପାଇଯାଇଛି ବୋଲି ମନ ଭିତରେ କେତେ ଆନନ୍ଦ ଜାଗ୍ରତ ରହିଛି। ଏଠି ମା ଗୌରୀଙ୍କୁ ପୂଜା କରିଛନ୍ତି, ମା ଗୌରୀ ପ୍ରସନ୍ନ ହେଇଛନ୍ତି ଆଉ କହିଛନ୍ତି, ନିଶ୍ଚିତ ତୁମର ସେଇ ପ୍ରଭୁ ଶ୍ରୀରାମ ସହିତ ବିବାହ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇ ଭିତରେ ମା ଫେରି ଆସିଛନ୍ତି ନଗରକୁ। ତାପରେ ଆମେ ଶୁଣିବା ଯେ ତାପରେ କ'ଣ ହେଇଛି, ଆମେ ଜାଣିବା। ଜାନି ଗୌରୀ ଅନୁକୂଳ ସିୟ ହିୟ ହରସ ନ ଯାଇ କହି, ମଞ୍ଜୁଲ ମଙ୍ଗଳ ମୂଲ ବାମ ଅଙ୍ଗ ଫରକ ନ ଲଗେ। ଅର୍ଥାତ୍ ମାତା ଗୌରୀ ଅନୁକୂଳ ହୋଇଛନ୍ତି ଜାଣି ସୀତାଙ୍କ ମନରେ ଯେଉଁ ଆନନ୍ଦ ଜାତ ହେଲା, ତାହା ଭାଷାରେ କହିହେବ ନାହିଁ। ସୁନ୍ଦର ମଙ୍ଗଳକର ମୂଳ ତାଙ୍କର ବାମ ଅଙ୍ଗ ବାରମ୍ବାର ସ୍ଫୁରିତ ହେଲା। ଆମେ ଜାଣିଛେ ଯେ ଗୋଟେ କୌଣସି ଶୁଭକର୍ମ ହେଲେ ବା ଶୁଭକର୍ମ ହେବାକୁ ଯାଉଥିଲେ ସ୍ତ୍ରୀ ଲୋକମାନଙ୍କର ବାମାଙ୍ଗ ସ୍ଫୁରିତ ହେଲେ ମନ ଭିତରେ ଜାଗ୍ରତ ହେଇଯାଏ ଯେ ମୋ କାମଟି ଠିକ୍ ହେଇଯିବ। ସେ ପୁରୁଷମାନଙ୍କର ମଧ୍ୟ ସେଇଭଳି ଯେ ଡାହାଣ ଅଙ୍ଗ ଯଦି ସ୍ଫୁରିତ ହେଇଯାଏ, ଜାଣିବା ସେ କାମଟି ଆମର ସମ୍ପୂର୍ଣ୍ଣ ହେଇଯିବ ବା ଶୁଭକର୍ମଟି ନିଶ୍ଚିତ ଭାବେ ପରିସମାପ୍ତି ଘଟିବ, ନିଶ୍ଚିତ ଭାବେ ଆରମ୍ଭ ନିଶ୍ଚିତ ହେବ, ସମାପ୍ତି ଘଟିବ, ଭଲ ବି ହେଇଯିବ। ଏଇଭଳି ଧାରଣା ଆମ ଭିତରେ ରହିଛି। ତେଣୁ ସିଏ ତ ମା ମାନବୀୟ ସ୍ତରରେ ଆସିଛନ୍ତି, ମାନବର ଚିନ୍ତାଧାରା ସହିତ ମାନବ ପରମ୍ପରା ସହିତ ସେ ଜଡ଼ିତ ରହିଛନ୍ତି। ତେଣୁ ସେ ଏଭଳି ପରମ୍ପରା ସହିତ ଆମେ ଜଡ଼ିତ ରହିଛୁ। ମା ରହିଛନ୍ତି ସଦାବେଳେ। ପ୍ରଭୁ ଶ୍ରୀରାମ ପ୍ରଭୁ ଭାଇ ଲକ୍ଷ୍ମଣଙ୍କ ସହିତ ଯେଉଁ ଆସିଛନ୍ତି ମାନବୀୟ ଲୀଳା କରିବା ପାଇଁ ଅଯୋଧ୍ୟା ନଗରୀକୁ, ସାରା ଜଗତକୁ ସେ ଆନନ୍ଦିତ କରିବା ପାଇଁ, ସେ ହେଉଛନ୍ତି ଏକ ଉଦାହରଣ। ତାପରେ ଶୁଣିବା ଆମେ, ହୃଦୟ ସରାହତ ସିଏ ଲୋ ନାଇଁ ଗୁର ସମୀପ ଗବନେ ଦୋ ଭାଇ, ରାମ କହା ସବୁ କୌଶିକ ପାହି, ସରଳ ସ୍ୱଭାବ ସୁଅତ ଛଲ ନାହିଁ। ଅର୍ଥାତ୍ ପ୍ରଭୁ ଶ୍ରୀରାମ ହୃଦୟ ମଧ୍ୟରେ ସୀତାଙ୍କର ସୌନ୍ଦର୍ଯ୍ୟର ବହୁ ପ୍ରଶଂସା କଲେ ଏବଂ ଦୁଇ ଭାଇ ଗୁରୁଙ୍କ ନିକଟକୁ ଫେରିଗଲେ। ଶ୍ରୀରାମ ବିଶ୍ୱାମିତ୍ରଙ୍କୁ ସବୁ କଥା କହିଦେଲେ, କାରଣ ତାଙ୍କର ସ୍ୱଭାବ ସରଳ, ଛନ୍ଦ କପଟ ତାଙ୍କୁ ସ୍ପର୍ଶ କରେ ନାହିଁ। ସୁମନ ପାଇ ମୁନି ପୂଜା କେହ୍ନି, ପୁନି ଅଶିଷ ଦୁହୁ ଭାଇନ ଦିନ୍ନି। ସୁଫଳ ମନୋରଥ ହଉ ତୁମାରେ, ରାମ ଲଖନ ଶୁନି ଭୟ ସୁଖାରେ। ଅର୍ଥାତ୍ ଦୁଇ ଭାଇ ଆଣିଥିବା ଫୁଲ ନେଇ ମୁନି ପୂଜା କଲେ। ତାପରେ ଦୁଇ ଭାଇଙ୍କୁ ଆଶୀର୍ବାଦ ଦେଲେ, କହିଲେ ତୁମର ମନୋରଥ ନିଶ୍ଚିତ ପୂର୍ଣ୍ଣ ହେବ, ତୁମର ମନୋରଥ ପୂର୍ଣ୍ଣ ହେଉ। ତାହା ଶୁଣି ରାମ ଲକ୍ଷ୍ମଣ ଆନନ୍ଦିତ ହୋଇଗଲେ। କରି ଭୋଜନ ମୁନିବର ବିଜ୍ଞାନୀ ଲଗେ କହନ କଛୁ କଥା ପୁରାଣୀ। ବିଗତ ଦିବସୁ ଗୁରୁ ଆୟସୁ ପାଇ ସନ୍ଧ୍ୟା କରନ ଚଲେ ଦୁଇ ଭାଇ। ଅର୍ଥାତ୍ ଭୋଜନ ପରେ ବିଜ୍ଞାନୀ ମୁନିବର କେତେକ ପ୍ରାଚୀନ କାହାଣୀ କହି ବସିଲେ। କଥା ଶୁଣୁ ଶୁଣୁ ଦିନ ଯାଇ ସନ୍ଧ୍ୟା ଆସିଗଲା। ଗୁରୁଙ୍କ ଆଜ୍ଞା ପାଇ ଦୁଇ ଭାଇ ସନ୍ଧ୍ୟା କରିବାକୁ ଚାଲିଗଲେ। ପ୍ରାଚୀ ଦିଶି ଶଶି ଭୟ ସୁଭାବା, ସିୟ ମୁଖ ସରିଷ ଦେଖି ସୁଖ ପାବା। ବହୁରି ବିଚାରୁ କିହ୍ନ ମନ ମାହି, ସିୟ ବଦନ ସମ ହିମକର ନାହିଁ। ଅର୍ଥାତ୍ ତେଣେ ପୂର୍ବ ଦିଗରେ ଅତି ମନୋହର ଚନ୍ଦ୍ର ଉଦିତ ହେଲେ। ଚନ୍ଦ୍ର ସୀତାଙ୍କ ମୁଖ ପରି ହେଉଥିବାରୁ ଦେଖି ଶ୍ରୀରାମ ଆନନ୍ଦିତ ହୋଇଗଲେ। କିନ୍ତୁ ପରେ ସେ ବିଚାର କଲେ, ଏହି ଚନ୍ଦ୍ର ସୀତାଙ୍କ ମୁଖ ପରି ତ ନୁହେଁ। ଜନମ ସିନ୍ଧୁ ପୁନି ବନ୍ଧୁ ବିଛୁ ଦିନ ମଲିନ ସକଲଙ୍କ। ସିୟ ମୁଖ ସମତା ପାବ କିମି ଚନ୍ଦ ବାପୁରୁ ରଙ୍କ। ଅର୍ଥାତ୍ ଚନ୍ଦ୍ରର ଜନ୍ମ ତ ସମୁଦ୍ରରୁ, ସେଇ ସମୁଦ୍ରରୁ ଜନ୍ମ ହୋଇଥିବାରୁ ବିଷ ହେଉଛି ଏହାର ଭାଇ। ଏହା ଦିନବେଳେ ମଳିନ ରହେ, ପୁଣି ଏହାର ଦେହରେ କଳଙ୍କି ବି ରହିଛି। ଏହି ଶୋଭା ଦରିଦ୍ର ଚନ୍ଦ୍ର ବିଚରା କିପରି ସୀତାଙ୍କ ସମକକ୍ଷ ହୋଇପାରିବ? ଆମେ ଏହା ପୂର୍ବ ଆପଣଙ୍କୁ କହିଥିଲି ବନ୍ଧୁ ଯେ ମା ସୀତାଙ୍କର ଏତେ ସୌନ୍ଦର୍ଯ୍ୟ ଭରାରେ ଏତେ ସୁନ୍ଦର ମନୋରମ ତାଙ୍କର ଦେଖାଯାଉଛି ଯେ କି କେହି ତାଙ୍କ ସହ ସମକକ୍ଷ ହେଇ ବି ନାହାନ୍ତି କି ହେଇପାରିବେ ବି ନାହିଁ। ତେଣୁ ପ୍ରଭୁ ଯେତେବେଳେ ଦେଖୁଛନ୍ତି ଚନ୍ଦ୍ର ଉଦୟ ହେଇଛନ୍ତି, ଚନ୍ଦ୍ରକୁ ଦେଖି ଭାବୁଛନ୍ତି ଯେ ମା ସୀତା, ମୋ ସୀତା ବି ସୀତା ଚନ୍ଦ୍ର ଭଳିଆ ଦେଖାଯାଉଛନ୍ତି। କିନ୍ତୁ ଭାବୁଛନ୍ତି ଚନ୍ଦ୍ର ତ ମୋ ସୀତା ଭଳିଆ ଆହୁରି ସୁନ୍ଦର, ମୋ ସୀତା ତ ବହୁତ ସୁନ୍ଦର। କାହିଁକିନା ସୀତା ମା ଭିତରେ ଯେଉଁ ସୁନ୍ଦର ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟ ରହିଛି, ସେ କାହା ପାଖରେ ନାହିଁ। କିନ୍ତୁ ଚନ୍ଦ୍ର ତ ତା ଭିତରେ କଳଙ୍କ ରହି, ସମୁଦ୍ର ଚନ୍ଦ୍ର କ'ଣ ସମୁଦ୍ରରୁ ଉତ୍ପନ୍ନ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା ସେତେବେଳେ ଚନ୍ଦ୍ର ସେଠୁ ବାହାରିଥିଲେ। ଚନ୍ଦ୍ର ପାଖରେ କେତେ ତାପରେ କ'ଣ ଥିଲା ସମୁଦ୍ରରେ ନା ସେ ବିଷ ବି ବାହାରିଥିଲା। ତେଣୁକରି ଯଦି ବିଷ ବାହାରିଥିଲା ସେ ସମୁଦ୍ରରୁ, ଚନ୍ଦ୍ର ବାହାରିଥିଲେ, ତେଣୁ ପ୍ରଭୁ କହୁଛନ୍ତି ଚନ୍ଦ୍ର ବିଷ ଦୁଇ ଭାଇ। ସେଥିପାଇଁ ସେ କ'ଣ ହେଉଛି ନା ଚନ୍ଦ୍ର ଦିନବେଳେ ମଳିନ ହେଇଯାଉଛି, ସେ ଦେଖାଯାଉନାହାନ୍ତି, ରାତିରେ ଦେଖାଯାଉଛନ୍ତି। ତେଣୁ ତା ଭିତରେ କଳଙ୍କ ବି ଲାଗିଛି। ତେଣୁ ସେ ମୋ ସୀତା ଚନ୍ଦ୍ରଙ୍କ ଭଳିଆ କେବଳ ସମାନ ହେଇପାରିବ। ଘଟଇ ବଢ଼ଇ ବିରହିଣୀ ଦୁଃଖଦାୟୀ, ଗ୍ରସର ରାହୁ ନିଜ ସନ୍ଧି ହିଁ ପାଇ। କୋ କୋ ସୁଖପ୍ରଦ ପଙ୍କଜ ଦ୍ରୋହୀ, ଅବଗୁଣ ବହୁତ ଚନ୍ଦ୍ରମା ତୋହି। ଚନ୍ଦ୍ର ତ ହ୍ରାସ ବୃଦ୍ଧି ରହିଛି, ସେ ତ 15 ଦିନ ଅନ୍ଧାର ରହିଯାଏ ଆଉ 15 ଦିନ ଧୀରେ ଧୀରେ ପୂର୍ଣ୍ଣଚନ୍ଦ୍ର ପାଖକୁ ପହଞ୍ଚିଯାଏ। ତେଣୁ ଚନ୍ଦ୍ରର ହ୍ରାସ ବୃଦ୍ଧି ରହିଛି। ସେ ତ ବିହରିଣୀ ସ୍ତ୍ରୀମାନଙ୍କୁ ଦୁଃଖ ଦିଏ। ରାହୁ ସୁଯୋଗ ପାଇ ଚନ୍ଦ୍ରକୁ ଗ୍ରାସ କରେ। ଚକ୍ରବାକରେ ବିଚ୍ଛେଦ ଘଟାଇ ଚନ୍ଦ୍ର ଚକ୍ରବାକକୁ ଦୁଃଖ ଦିଏ। ସେ ପଦ୍ମଫୁଲର ମଧ୍ୟ ଶତ୍ରୁ। ଚନ୍ଦ୍ର ତାକୁ ମଉଳାଉ ଦିଏ। ସେ କହିଲେ, ରେ ଚନ୍ଦ୍ର, ତୋଠାରେ ବହୁ ଅବଗୁଣ ରହିଛି, ଜାନକୀଙ୍କ ଠାରେ ଏସବୁ ତ ନାହିଁ। ଏଠି ଆମେ ଦେଖିଲେ ବହୁତ ସୁନ୍ଦର, ସେଠି ଦେଖନ୍ତୁ ବହୁତ ରହିଛି, ଏଥିରେ ଜାଣିବାର ଅଛି। ଏକ ଚନ୍ଦ୍ରର ହ୍ରାସ ବୋଧ ରହିଛି। ଆମେ ଦେଖିଲେ 15 ଦିନ ଚନ୍ଦ୍ର ଆମେ ଦେଖୁଛୁ, ପୁଣି 15 ଦିନ ଆମେ ଦେଖୁନାହୁଁ। ଯାହାଦ୍ୱାରା କହିବାର ଅର୍ଥ ହେଉଛି ମାନେ ଶୁକ୍ଳପକ୍ଷ ଓ କୃଷ୍ଣପକ୍ଷ ଆମର ରହିଛି। କୃଷ୍ଣପକ୍ଷରେ ଚନ୍ଦ୍ର ଧୀରେ ଧୀରେ ଛୋଟ ହେଇଯାଏ, ଆସ୍ତେ ଆସ୍ତେ ମାନେ କଳା ମାଡ଼ି ଆସେ, କୃଷ୍ଣ ମାଡ଼ି ଆସନ୍ତି। ତେଣୁ ଧୀରେ ଧୀରେ କ'ଣ ହୁଏ ନା ଅମାବାସ୍ୟା ପରେ ପରେ ପୂର୍ଣ୍ଣିମା ଆଡ଼କୁ ଧୀରେ ଧୀରେ ଚନ୍ଦ୍ରର ବୃଦ୍ଧି ଘଟେ। ସେଇଭଳି ଚକ୍ରବାକର ବିଚ୍ଛେଦ ଘଟାଇ କଥା ହେଉଛି ଚକର ଓ ଚକୋରୀ।
ଚକୋର ଆଉ ଚକୋରୀ ଭିତରେ ଚକୋର ସଦାବେଳେ ଚାହେଁ ଯେତେବେଳେ ଚନ୍ଦ୍ର ଆସିବେ, ଆସିଲେ ତାଙ୍କ ପାଖରୁ ଯେଉଁ ଅମୃତ ରସ ବାହାରିବ ତାକୁ ସେ ପାନ କରିବ। ତେଣୁକରି ସେ ଅପେକ୍ଷା କରିଥାଏ ଯେତେବେଳେ ଚନ୍ଦ୍ର ଆସନ୍ତି ପାଆନ୍ତି। କିନ୍ତୁ ତାପରେ ଚନ୍ଦ୍ର ଯେତେବେଳେ ଅମାବାସ୍ୟା ଅନ୍ଧାର ହେଇଯିବ, ଅମାବାସ୍ୟା ପରେ ପରେ ଅନ୍ଧାର ହେଇଯିବ, ତାପରେ କ'ଣ ହେବ ନା ତାର ସେଠି ବିଚ୍ଛେଦ ଘଟିଯାଏ ବୋଲି ଚକ୍ର ବାକି ବିଚ୍ଛେଦ ଘଟେ ବୋଲି ସେ କଟାଏ। ତେଣୁ ତାପରେ ପଦ୍ମଫୁଲ କଥା କୁହାଯାଏ, ପଦ୍ମଫୁଲ ମଧ୍ୟ ଶତ୍ରୁ, ଚନ୍ଦ୍ର ତାକୁ ମଉଳାଇ ଦିଏ। ଯେତେବେଳେ ଚନ୍ଦ୍ରର କିରଣ ପଡ଼େ ପଦ୍ମଫୁଲଟି ଫୁଟିଥାଏ, କିନ୍ତୁ ଚନ୍ଦ୍ର କିରଣ ଯେତେବେଳେ ନ ପଡ଼େ ଚନ୍ଦ୍ର ପୁଣି ପଦ୍ମଫୁଲଟି ସଂକୁଚିତ ହେଇଯାଇଥାଏ, ମଉଳି ଯାଇଥାଏ। ତେଣୁକରି କହୁଛନ୍ତି ରେ ଚନ୍ଦ୍ର, ତୋଟା ତ ବହୁ ଗୁଣ ବହୁ ଅବଗୁଣ ରହିଛି, ତେଣୁ ମୋ ଜାନକୀ ପାଟିର ଅବଗୁଣ ନାହିଁ। ତେଣୁ ସେ ଅତି ସୁନ୍ଦର, ଅତି ମନୋରମ ବି ସେ, ଆଉ ଏ ସଂସାରରେ ସେ ଅଧିକ ସୌନ୍ଦର୍ଯ୍ୟବାନ। ତେଣୁକରି ତୁ ବା ସମକକ୍ଷ କିପରି ହେଇପାରିବୁ? ଏଇଠି ପ୍ରଭୁଙ୍କର ମାଆଙ୍କ ପ୍ରତି ଭଲ ପାଇବା କିଭଳି ଆମେ ସନ୍ଦର୍ଶନ କରୁଛେ। ସଦାବେଳେ ଆମେ କହୁଛେ ଭଲ ପାଇବାର ଅର୍ଥ ହେଉଛି ଆମେ ପରସ୍ପରକୁ ଶାଶ୍ୱତ ପ୍ରେମ ଭାବେ ଭଲ ପାଇବା, ମନ ସହିତ ମନକୁ ଭଲ ପାଇବା, ଆମେ ପ୍ରଶଂସା କରିବା ଅନ୍ୟମାନଙ୍କର, ତାର ଭଲ ଗୁଣକୁ ଦେଖିକି ଆମେ ପ୍ରଶଂସା କରିବା ହେଉଛି ଆମର ଧର୍ମ। ସେଇଠି ପ୍ରଭୁ ଏଠି ଦର୍ଶାଇ ଦେଇଛନ୍ତି ଯେ ଜଣର ଭଲ ଗୁଣକୁ ପ୍ରଶଂସା କର। ଇଏ ହେଉଛି ପ୍ରଭୁଙ୍କର ହେଉଛି ନମ୍ରତା। ପ୍ରଭୁ ତ କେତେ ସୌନ୍ଦର୍ଯ୍ୟମାନ, ସର୍ବଶକ୍ତିମାନ, ଆନନ୍ଦ କନ୍ଦ ଭଗବାନ, ସବୁ ତାଙ୍କଠାରୁ କି ସୁନ୍ଦର ଅଛି କି ପ୍ରଭୁଙ୍କ ପୁରା? ତେଣୁ ସେ ମା ସୀତାଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି। ଏ ହେଉଛି ପ୍ରଭୁଙ୍କର ଭଲ ପାଇବା ଓ ନମ୍ର ଭାବଧାରାର ଏକ ନିଦର୍ଶନ ମାତ୍ର। ଆସନ୍ତୁ ବନ୍ଧୁ, ଆସନ୍ତାକାଲି ଜାଣିବା ପ୍ରଭୁଙ୍କର ସେଇ ମାଆଙ୍କର ଆଉ ପ୍ରଭୁଙ୍କ ଭିତରେ ଆଉ କ'ଣ ସମ୍ପର୍କ ରହିଛି, ସେ କ'ଣ ଦେଖୁଛନ୍ତି, କ'ଣ ପ୍ରଶଂସା କରୁଛନ୍ତି ପ୍ରଭୁ ମାଆଙ୍କ ପ୍ରତି। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।